ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରକାଶ କୁମାର ନାୟକ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ, ଯାହାର ନାଁ ହେଉଛି ପ୍ରତିସ୍ପର୍ଦ୍ଧା। ଆଶା କରେ ସମସ୍ତେ ଭଲରେ ଥିବେ, ଠିକଠାକ ଥିବେ, ନିଜ ଶରୀର, ନିଜ ପାଠପଢା, ନିଜ କ୍ୟାରିୟରର ଦାୟିତ୍ୱ ନେଉଥିବେ, ଫ୍ୟାମିଲିରେ ସମସ୍ତଙ୍କୁ ଖୁସ ଖୁସ ବାଣ୍ଟୁଥିବେ। ସୋ ଆଜିର ଭିଡିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡିଓଟି ହେଉଛି NCF, national curriculum ଫ୍ରେମୱାର୍କର ଯୋଉ ଗାଇଡିଂ ପ୍ରିନ୍ସିପଲ ପାଞ୍ଚଟା ଥିଲା, ସେ ପାଞ୍ଚଟାର ନମ୍ବର 1 ଆଉ ନମ୍ବର 3, ଏ ଦିଟା ଗାଇଡିଂ ପ୍ରିନ୍ସିପଲ ବାବଦରେ କିଛି କଥା ହେଲା। ସୋ ଯୋଉ ପିଲାମାନେ NCF ବାବଦରେ ପରିଚିତ ଥିବେ, ସେମାନେ ଭିଡିଓଟାକୁ ଜମା ବୋରିଂ ଆଉ ମୋନୋଟୋନସ୍ ଭାବିବେନି, କାହିଁକିନା ଏଇଟା ଟ୍ରାଡିସନାଲ ଭିଡିଓ। NCF କଣ, NCF ର ଗାଇଡଲାଇନ୍ସ କଣ, ପାଞ୍ଚଟା ଗାଇଡଲାଇନ୍ସ ଆଲୋଚନା ବିଷୟରେ ନୁହେଁ। ହେଲା, ମୁଁ ପାଞ୍ଚଟା ଗାଇଡଲାଇନ୍ସକୁ ଲେଖିଛି, ତାକୁ କେବଳ ଥରେ ରିଡ୍ ଆଉଟ୍ କରିବା ପାଇଁ ଏବଂ ତା ଭିତରୁ ପଏଣ୍ଟ ଆଉଟ୍ କରିବା ପାଇଁ, ଗାଇଡଲାଇନ ନମ୍ବର 1 ଆଉ ଗାଇଡଲାଇନ ନମ୍ବର 3। ସୋ ଯଦି ଏଠି କିଏ ମତେ ପଚାରେ ଯେ exactly what is the video about, ତାହେଲେ ହୁଏତ ମୁଁ ଏଇ କଥା କହିବି ଯେ ଆଜିର ଭିଡିଓଟି ହେଉଛି ଏକ୍ଜାକ୍ଟଲି 1 ନମ୍ବର ଆଉ 3 ନମ୍ବର ଗାଇଡିଂ ପ୍ରିନ୍ସିପଲକୁ ଇମ୍ପ୍ଲିମେଣ୍ଟ କେମିତି କରାଯିବା ଉଚିତ, ସେ ବାବଦରେ ମୁଁ କଣ ଭାବୁଛି ବା କେମିତି ଇମ୍ପ୍ଲିମେଣ୍ଟ ହେଲେ NCF ର ଯାହା ଫାଉଣ୍ଡର୍ସ ମାନେ ଯୋଉ ଏଥିକ୍ସ ବା ଯୋଉ ଆଇଡିଓଲୋଜି ନେଇକରି କରିଥିଲେ ଗାଇଡିଂ ପ୍ରିନ୍ସିପଲ୍ସ ଗୁଡାକ, ସେଇଟା ହୁଏତ ଆଉ ଟିକେ ବେଟର ହେଇପାରିବ, ଆଉ ବେଟର ଆଚିଭ କରିପାରିବ। ଓକେ, ସୋ NCF କଣ ଆମେ ସମସ୍ତେ ଜାଣିଛେ। ନ୍ୟାସନାଲ କରିକୁଲମ ଫ୍ରେମୱାର୍କ, ଗୋଟେ ଦେଶର ପିଲା କଣ ପଢିବା ଉଚିତ, ସେ କରିକୁଲମ କେମିତି ହବା ଉଚିତ, ତା ଦେହରେ ଭ୍ୟାଲ୍ୟୁଜ କଣ ରହିବା ଉଚିତ, ଆଇଡିଓଲୋଜି କଣ ରହିବା ଉଚିତ, ତାର ଗୋଟେ ବିରାଟ ବଡ ଫ୍ରେମୱାର୍କ ଯାହାକୁ ଆମେ କହୁଛେ, ସେଇଟା ହେଲା ନ୍ୟାସନାଲ କରିକୁଲମ ଫ୍ରେମୱାର୍କ, ଯାହାକୁ ସାମ୍ନାରେ ରଖି ଯୋଉ ଷ୍ଟେଟ୍ସ ଗୁଡାକ ଅଛନ୍ତି, ସେ ଷ୍ଟେଟ୍ସ ମଧ୍ୟ ତାଙ୍କର କଣ କରନ୍ତି, ଷ୍ଟେଟ୍ କରିକୁଲମ ଫ୍ରେମୱାର୍କ ବନାନ୍ତି। ହେଲା, ସୋ ବ୍ରଡଲି NCF କଣ କଲା ନା ସବୁ ଯାକ ଡକୁମେଣ୍ଟ 2005ରେ ଯୋଉ କରିକୁଲମ ଫ୍ରେମୱାର୍କ ତିଆରି କଲା, ତାର ପାଞ୍ଚଟା ଗାଇଡିଂ ପ୍ରିନ୍ସିପଲ୍ସ ରଖାଗଲା। ଯୋଉ ପାଞ୍ଚଟା ଗାଇଡିଂ ପ୍ରିନ୍ସିପଲରେ ନମ୍ବର 1 ଆଉ ନମ୍ବର 2 ଗାଇଡିଂ ପ୍ରିନ୍ସିପଲ୍ସ ହଉଛନ୍ତି କିଛି ନା କିଛି ଇଣ୍ଟର ରିଲେଟେଡ ବୋଲିକି ମୁଁ ଭାବୁଛି। 1 ନମ୍ବର ଗାଇଡିଂ ପ୍ରିନ୍ସିପଲ ହଉଛି connecting knowledge to life outside school. School ବାହାରେ ମଧ୍ୟ ପିଲାର ଜୀବନ ଅଛି। ହେଲା, ସୋ ନଲେଜଟାକୁ ତମେ କଣ କରିବ, ଆଉଟସାଇଡ ଦ ସ୍କୁଲ ଲାଇଫ ସହିତ କନେକ୍ଟ କରିବ, 1 ନମ୍ବର। 2 number, ensuring that learning shift from rote methods. କେମିତି ରୋଟ୍ ମେଥଡରୁ ଲର୍ଣ୍ଣିଂ ସିଫ୍ଟ କରିବ, ରୋଟ୍ ମେଥଡରେ ବାଡେ ହେଇକି ରହିବନି, ପାଠପଢାଟା ସମ୍ପୂର୍ଣ୍ଣ ରୋଟ୍ ମେଥଡରେ ଯିବ ନାହିଁ, ସେଠୁ ମଧ୍ୟ ଚେଷ୍ଟା କରିବା। 3 number, enriching curriculum so that it goes beyond text books. କେମିତି କରିକୁଲମଟାକୁ ବା ପାଠପଢାଟାକୁ ଆମେ ଟେକ୍ସଟ ବୁକ୍ ବାହାରକୁ ନେଇକିରି ଯିବା, ସେ ଜିନିଷ ଉପରେ ପ୍ରୟାସ ହେଲା। ଏମିତି 4 ନମ୍ବର ଅଛି, 5 ନମ୍ବର ଅଛି। ଏ ବାବଦରେ କଣ ହେଇଛି ନା ଆକ୍ଚୁଆଲି କିଛି ମିସକନସେପସନ୍ସ ମଧ୍ୟ ଡେଭଲପ ହେଇଯାଇଛି। ସୋ ମିସକନସେପସନ୍ସ ଗୁଡାକ ଟିକେ ଟିକେ ଆଲୋଚନା କରିବା ଏବଂ ଯୋଉ ଦିଟା ଆଜିର ମୋର କାମ, ସେ ଦିଟାକୁ ରଖିକିରି ମୁଁ ଅଲଗା ସବୁ ଗୁଡାକ ଲିଭେଇ ଦଉଛି। ହେଲା, ସୋ 4 ନମ୍ବର, 5 ନମ୍ବର ମୁଁ ଆଗେ ଲିଭେଇ ଦଉଛି, ତାପରେ 2 ନମ୍ବରଟା ମଧ୍ୟ ମୁଁ ଆଗେ ଲିଭେଇ ଦଉଛି। ହେଲା, ସୋ ଆଜିର କାମ ହଉଛି କଣ ନା ଏଇ ଦିଟା ଯାକ ଜିନିଷ, guiding principle number 1, connecting knowledge to life outside school, ଆଉ enriching curriculum so that it goes beyond text books. So ଆମ କାମ ହେଲା ଆମେ ନଲେଜ, ସୋ ଜେନେରାଲି ନଲେଜ କହିଲେ ଏଠି ଫର୍ମାଲ ଲର୍ଣ୍ଣିଂ କଥା ବୁଝାଉଛି। ଏଇଟା ନୁହଁ ଯେ ନଲେଜ କହିଲେ କେବଳ ଫର୍ମାଲ ଲର୍ଣ୍ଣିଂ କଥା, ଜମା କଥା ନୁହଁ। There are so many sources of learning. Learning formal situation ହେଇପାରେ, ଇନଫର୍ମାଲ ସିଚୁଏସନ ହେଇପାରେ, ନନ୍ ଫର୍ମାଲ ସିଚୁଏସନ ହେଇପାରେ। କିନ୍ତୁ କରିକୁଲମ ଫ୍ରେମୱାର୍କ କଥା ଯେତେବେଳେ ପଡିଛି, ସେଠି ନଲେଜର ଯୋଉ ସେନ୍ସରେ କୁହାଯାଇଛି, ସେଠି ନଲେଜର ସେନ୍ସ କହିଲେ ଫର୍ମାଲ ଲର୍ଣ୍ଣିଂ କଥା, ଇନସାଇଡ ଦ ସ୍କୁଲ କ୍ୟାମ୍ପସ କଥା କୁହାଯାଇଛି, ଯାହାକୁ କି ଆମକୁ ଯୋଡ଼ିବାକୁ ପଡିବ ଲାଇଫ ଆଉଟସାଇଡ ସ୍କୁଲ। ହେଲା, ସୋ ସ୍କୁଲିଂ ପିରିୟଡ କେତେ? 10 ବର୍ଷ। ଯଦି ମଣ୍ଟେସରୀ ସେକ୍ସନ୍ସକୁ ବା ଆମର ଅଙ୍ଗନବାଡି ସେକ୍ସନ୍ସକୁ ଯୋଡ଼ିବା, ଆଉ 2-3 ବର୍ଷ ଆଡ ହେଇଯିବ। ଯଦି ପୁରା ଫର୍ମାଲ ଲର୍ଣ୍ଣିଂ ସେକ୍ଟରକୁ ତମେ ଦେଖିବ, ତାହେଲେ ହୁଏତ ଆଉ 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ ପିଲା ପଢିପାରେ। ସୋ କୋଉଟା କୋଉଠି ପିଲା 15-16 ବର୍ଷ ହୁଏତ ଫର୍ମାଲ ଲର୍ଣ୍ଣିଂରେ ରହିପାରେ। ଯେମିତିକି ମୋ କଥା ବିଚାର କରିଗଲେ, ମୁଁ ହୁଏତ ଫର୍ମାଲ ଲର୍ଣ୍ଣିଂରେ 19 ବର୍ଷ ରହିଛି। ସୋ 20 ବର୍ଷ ଧରିନିଅ, 20-21 ବର୍ଷ ଗୋଟେ ପିଲା ଫର୍ମାଲ ଲର୍ଣ୍ଣିଂରେ ରହୁଛି। ଲାଇଫ ଏକ୍ସପେକ୍ଟାନ୍ସି ହଉଛି 70 ବର୍ଷ। ସୋ 20 ବର୍ଷ ତା ଭିତରୁ ଫେଡ଼ିଦେଲେ ଆଉ 50 ବର୍ଷ ପିଲା କେମିତି ବଞ୍ଚିବ? ପିଲା ଆମେ ଯୋଉ ପିଲାମାନଙ୍କୁ ଆମ ସ୍କୁଲରେ ତିଆରି କରୁଛେ, ସେମାନେ ତ ବାହାରେ ଆସିକି ଦୁନିଆରେ ବଞ୍ଚିବେ ନା। ସୋ ଆମ କାମ ହେଲା ଆମେ ନଲେଜଟାକୁ କଣ କରିବା, ଲାଇଫ ଆଉ ଲାଇଫ ଆଉଟସାଇଡ ସ୍କୁଲ ସହିତ ଯୋଡ଼ିବା। ତାପରେ ହେଲା enriching curriculum so that it goes beyond text books. ବହୁତ ସମୟରେ ପିଲେ ତମେମାନେ ଦେଖିଥିବ, ବହୁତ କିଛି ଆମ ଭିତରେ ପିଲା ଥିବେ ଯୋଉମାନଙ୍କୁ ଆମେ କହୁଛେ ଟେକ୍ସଟ ବୁକ୍ କିଡା। ସେମାନେ ଟେକ୍ସଟ ବୁକ୍ ଟାକୁ ପୁରା ପ୍ରାଞ୍ଜଳ ଭାବରେ ପଢି ଦିଅନ୍ତି, ଘୋଷି ଦିଅନ୍ତି, ମନେ ରଖି ଦିଅନ୍ତି, ଯାହା କରନ୍ତି। କିନ୍ତୁ ଟେକ୍ସଟ ବୁକ୍ ବାହାରେ ଏକ୍ସାମର କୋଶ୍ଚିନ୍ସ ଠୁ ଆରମ୍ଭ କରିକିରି, ଲାଇଫକୁ ମେଣ୍ଟେନ କରିବା ଆରମ୍ଭ କରି, ସମାଜରେ ଚଳିବାଠୁ ଆରମ୍ଭ କରିକିରି, ନିଜ ଜୀବନ ଧାରଣ କରିବା, କ୍ୟାରିୟର ନେଇକି ତାଙ୍କ ଭିତରେ ଏତିକି କଣ୍ଟେମ୍ପୋରାରୀ ନଲେଜ ନଥାଏ। କୋଉଠି ନା କୋଉଠି ଆମେ ସେଠି ଫେଲ ମାରି ଯାଉଛେ ଆଜ ଏ ସିଷ୍ଟମ, ଯଦି ଆମେ କଣ କରୁଛେ, ଆମ କରିକୁଲମଟାକୁ ଟେକ୍ସଟ ବୁକ୍ ବାହାର ଦୁନିଆ ସହିତ ଯୋଡି ପାରୁନାହିଁ। ହେଲା, ସୋ ଏ ଦିଟା ଯାକ ପ୍ରିନ୍ସିପଲ ମତେ ଲାଗୁଛି ଭାଇ, ମୋ ପର୍ସନାଲ ଭ୍ୟୁ, ଯେ ଦିଟା ଯାକ ହଉଛନ୍ତି କିଛି ଇଣ୍ଟର ରିଲେଟେଡ। ବହୁତ ସମୟରେ ଯେତେବେଳେ ବି ଆମେ କହୁଛେ ଟେକ୍ସଟ ବୁକ୍ ବାହାରକୁ ଯିବା ପାଇଁ ବା ଲାଇଫ ଆଉଟସାଇଡ ସ୍କୁଲ ଯିବା ପାଇଁ, ଯେ ସ୍କୁଲର ପାଠ ପଢାକୁ ଆମେ ଲାଇଫ ଆଉଟସାଇଡ ସହିତ ଯୋଡ଼ିବା, ସେତେବେଳେ ଆମକୁ ବହୁତ ସମୟରେ ଯୋଉ ମିସକନସେପସନ କଥା କହୁଥିଲି ବା ଯୋଉ ମିଥ୍ ବୁକ୍ କଥା ମୁଁ କହୁଥିଲି, ସେ ମିଥ୍ ବୋଲି ଗୋଟେ ଜିନିଷଟା ବହୁତ ସମୟରେ ବହୁତ ଟିଚର୍ସ ଟ୍ରେନିଂ କ୍ୟାମ୍ପ ଅର୍ଗାନାଇଜ କରିସାରିଲା ପରେ ମଧ୍ୟ ମୁଁ ଉପଲବ୍ଧି କରିଛି। ବହୁତ ଲୋକ ଭାବୁଛନ୍ତି ଏଇଟା କଣ, ଲାଇଫ ଆଉଟସାଇଡ ଦ ସ୍କୁଲ କଣ ନା ପିଲାମାନଙ୍କୁ ପିକନିକ ନେଇକି ଯିବା, ପିଲାମାନଙ୍କୁ କିଛି ନ୍ୟାଚୁରାଲ ଆଟମୋସ୍ଫିୟର ଆଡକୁ, ସେ ଯୋଉ କଣ ଆମେ କହୁଛେ ସବୁ ପିକନିକ, ବଣଭୋଜି, ଏସବୁ ଜିନିଷ କରିବା, ନ୍ୟାଚୁରାଲ ଆଟମୋସ୍ଫିୟରରେ କିଛି ଏକ୍ସପିରିଏନ୍ସ ଦେଇଦେବା, ହେଲା। କିନ୍ତୁ ପ୍ରାକ୍ଟିକାଲି ଚିନ୍ତା କର, is it possible? ଗୋଟେ 365 ଦିନରୁ ଯଦି ଆମର ପାଖାପାଖି 300 ଦିନ ବି ୱାର୍କିଂ ଡେଜ୍ ରହେ, ଯୋଉଟା ରହୁନି ସାଧାରଣତଃ, is it possible financially, situationally, ସବୁ ପ୍ରକାର ପରିସ୍ଥିତି ଦୃଷ୍ଟିରୁ ଚିନ୍ତା କଲେ ପିଲାମାନଙ୍କୁ ପ୍ରତ୍ୟେକ ସମୟରେ ବାହାରକୁ ଯାଇକି ଲର୍ଣ୍ଣିଂ ଏକ୍ସପିରିଏନ୍ସ ଦବାଟା ସମ୍ଭବପର କି? ସମ୍ଭବପର ନୁହେଁ। So this is the myth that we have to leave, ଛାଡ଼ିବାକୁ ପଡ଼ିବ। ସୋ ନଲେଜକୁ ଲାଇଫ ଆଉଟସାଇଡ ଦ ସ୍କୁଲ ସହିତ ଯୋଡ଼ିବାର ଅର୍ଥ କେବେ ବି ନୁହେଁ ଯେ ସବୁବେଳେ ପିଲାମାନଙ୍କୁ ବଣ ପାହାଡ ବୁଲିବାକୁ ନିଅ, ବଣଭୋଜି ନିଅ, ଆମ୍ବ ଗଛ ମୂଳେ ବସିକିରି କ୍ଲାସ କର। ନାଇଁ, that is not, ଏଇଟା ନୁହେଁ। ତ ଦେନ୍ ଏଠି ନିହାତି ପ୍ରଶ୍ନ ଉଠିବ ଯେ ନଲେଜ ଆଉଟସାଇଡ ଦ ସ୍କୁଲ କୁ କହିଲେ, ନଲେଜକୁ ଆଉଟସାଇଡ ଦ ସ୍କୁଲ ସହିତ ଯୋଡ଼ିବା ସହିତ ଯେତେବେଳେ କୁହାଯାଉଛି, ତାହେଲେ କଣ କଣ କରାଯାଇ ପାରିବ? ସେ ବାବଦରେ ଗୋଟିଏ ଦୁଇଟା ଏକ୍ସାମ୍ପଲ ହୁଏତ ମୁଁ ଆଜିର ଡିସ୍କସନ ପଏଣ୍ଟ, ମୋର ଡିସ୍କସନ ପଏଣ୍ଟ, ଯେମିତିକି ଆଜି ଟେକ୍ସଟ ବୁକ୍ ବାହାରକୁ ମଧ୍ୟ ଆମେ ଯାଇପାରିବା, ହେଲା। ସୋ ଯେତେବେଳେ ବି ନଲେଜ ଆଉଟସାଇଡ ଦ ସ୍କୁଲ କଥା ପଡିଛି, ମାନେ ନଲେଜଟାକୁ, କ୍ଲାସରୁମ ଟାକୁ ଆଉଟସାଇଡ ଦ ସ୍କୁଲ ଆଟମୋସ୍ଫିୟର ସହିତ ଯୋଡ଼ିବା କଥା ପଡିଛି, ସେ ଭିତରେ ସବୁଠୁ ବଡ ମୁଦ୍ଦା ହଉଛି ଏକ୍ସାମ୍ପଲ୍ସ। ଏକ୍ସାମ୍ପଲ ହଉଛି ଆମ ହାତରେ ଗୋଟେ ଏମିତିଆ ବ୍ରହ୍ମାସ୍ତ୍ର, ଯାହା ମାଧ୍ୟମରେ ଆମେ କଣ କରିବା ନା ଇନସାଇଡ ଦ କ୍ଲାସରୁମ ରେ ଚାଲିଥିବା ଲର୍ଣ୍ଣିଂ ଏକ୍ସପିରିଏନ୍ସ ବା ନଲେଜ ଟ୍ରାନଜାକ୍ସନ ପ୍ରୋସେସକୁ ଲାଇଫ ଆଉଟସାଇଡ ଦ ପ୍ରୋସେସ ସହିତ ଯୋଡ଼ି ପାରିବା। ଯେମିତିକି ମୋର ଲାଷ୍ଟ କିଛି ଭିଡିଓରେ ମୁଁ କହୁଥିଲି, ଯଦି ଆମେ ଏୟାର ପ୍ରେସର ପଢୁଛେ, ବାୟୁ ଚାପ ପଢୁଛେ, ହେଲା, ତାହେଲେ ବାୟୁ ଚାପ କୁହାଯାଏ କାହାକୁ, ସେଇଟା ବହିରେ ଦେଇଛି। ବୁଝାଉଛି ଯେ ଗୋଟେ ନିର୍ଦ୍ଦିଷ୍ଟ ଏରିଆ ଭିତରେ ବାୟୁର ଦଣ୍ଡଟା କେତେ ପ୍ରେସର ପକଉଛି, ସେଟା ହଉଛି ବାୟୁ ଚାପ। ଖାଲି ଯଦି ଆମେ ପଢିଦେଲେ, ତାହେଲେ ଆମେ ଟେକ୍ସଟ ବୁକ୍ ଉପରେ ରହିଗଲେ। ସୋ ତାକୁ ବୁଝେଇବାକୁ ଯାଇକି ଯଦି ଆମେ କିଛି ପ୍ରାକ୍ଟିକାଲ ଏକ୍ସାମ୍ପଲ୍ସ, ଆଉ ଗୋଟେ କଥା ପିଲେ ଯୋଡୁଛି, ପ୍ରାକ୍ଟିକାଲ ଏକ୍ସାମ୍ପଲ୍ସ ଯାହାର କି ରିଅଲ ଲାଇଫ ସିଚୁଏସନ ରେ ମୂଲ୍ୟ ଅଛି, ଯଦି ଦେଇପାରିବା, ତାହେଲେ ବୋଧ ହୁଏ ସେଇଟା କୋଉଠି ନା କୋଉଠି ଆମେ କଣ କଲେ, ପିଲାର ମାନେ କ୍ଲାସରୁମ ଜ୍ଞାନଟାକୁ ଆଉଟସାଇଡ ସହିତ ଯୋଡ଼ି ପାରିଲେ। ଯୋଉ ସ୍କୁଲରେ ଯୋଉ ସିଚୁଏସନ ଆମେ ପଢୁଛେ, ଆମେ କଣ କରିବା, ଗୋଟେ ଟ୍ୟାପ କତିକି ପିଲାକୁ ନେଇଯିବା, ପାଣି ଟ୍ୟାପ କତିକି ନେଇଯିବା। ଉପରେ ଟାଙ୍କି ଅଛି। ପିଲାଙ୍କୁ କହିଲେ, ଦେଖ ପିଲେ, ସେଠି ଟାଙ୍କି ଅଛି, ଟାଙ୍କି ବାଟେ ବର୍ତ୍ତମାନ କଣ ହେଇଛି, ପାଣି ଫ୍ଲୋ କରିକି ଟ୍ୟାପରେ ଆସୁଛି। ସୋ ପିଲା ଟ୍ୟାପଟା ଖୋଲିଦେଲା। ଟ୍ୟାପଟା ଖୋଲିଦେଲା ପରେ ଯେତେବେଳେ ପାଣି ବାହାରୁଛି, ଏଠି କେବଳ ଗୋଟିଏ ପ୍ରିନ୍ସିପଲ ଯେ ପାଣି ତା ଫୋର୍ସ କାମ କରୁଛି, ସେ କଥା ଜମା ନୁହେଁ। ଏଠି ଏୟାର ପ୍ରେସର ମଧ୍ୟ କାମ କରୁଛି, ହେଲା। ଟାଙ୍କି ଉପରେ ଥିବା ଏୟାର ବା ଟାଙ୍କି ଗୋଟେ ଓପନିଂ ଯୋଉଟା ଥାଏ, ଦେଖିବ ସାଲାଇନ ପାଇପରେ, ବାରମ୍ବାର ତମକୁ ଏ ଜିନିଷ ମୁଁ ଏଇ ସବୁ ଏକ୍ସାମ୍ପଲ କଥା କହୁଛି, ବୁଝୁଛ? ସାଲାଇନ ପାଇପ ଏକ୍ସାମ୍ପଲଟା ପଛରେ ଦେବି। ଟାଙ୍କିରେ ଗୋଟେ ପାଇପର ଓପନିଂ ଥିବ, ଲାଷ୍ଟକୁ ଏୟାରଟା ହେଲା, ମାନେ ଗୋଟେ ପାଇପ ଟାଙ୍କିରୁ ଯାଇଥିବ, ସେ ଖାଲି ଏମିତି ଉପରେ ଏମିତି ଝୁଲିଥିବ, ଗୋଟେ ଓପନିଂ ଥିବ, ସେଇ ବାଟେ ଏୟାରଟା କଣ କରୁଛି, ଟାଙ୍କି ଭିତରକୁ ପଶିଛି। ସେ ଏୟାର କଣ କରୁଛି, ସବୁ ମୁହୂର୍ତ୍ତରେ ଚେଷ୍ଟା କରୁଛି ମୁଁ କୋଉ ବାଟେ ପାସ୍ କରିବି। ତମେ ତଳେ ଯୋଉ ଟ୍ୟାପଟା ଖୋଲିଲ, ସେ ଟ୍ୟାପରେ ଯେତେବେଳେ ମୁହଁରେ ଗୋଟେ ଓପନିଂ କ୍ରିଏଟ ହେଇଗଲା, ସୋ ସେଠି ଏୟାର ଥାଇକିରି ଚେଷ୍ଟା କଲା ଏ ଟ୍ୟାପ ବାଟେ ତଳେ ବାହାରିବା ପାଇଁ। ଯେତେବେଳେ ଚେଷ୍ଟା କଲା, ସେ ଏୟାର ଏଠି ବାହାରିବା ପାଇଁ ଚେଷ୍ଟା କଲା, ଏପଟେ ବାହାରିବା ପାଇଁ ଚେଷ୍ଟା କଲା, ମଝିରେ ରହିଲା ପାଣି। ସୋ ସେ ପାଣିକି ଠେଲିକି ସେ କଣ କଲା, ପଦାକୁ ବାହାର କରିଦେଲା। ଏ ଏକ୍ସାମ୍ପଲଟା ଯଦି ଦେବ ବା ଏ ଏକ୍ସାମ୍ପଲଟା ଯଦି ଆମେ କ୍ଲାସରେ ଦବା, କୋଉଠି ନା କୋଉଠି କ୍ଲାସରୁମ ଭିତରେ ଥିବା ଜ୍ଞାନଟା ପିଲାର ଲାଇଫ ଆଉଟସାଇଡ ଦ ସ୍କୁଲ ଯୋଡି ହେଲା। କାହିଁକିନା ପିଲା ଘରେ ଦେଖିଲା ଟ୍ୟାପ ଖୋଲିକି ଯେ ପ୍ରକୃତରେ ଓହୋ, ଏୟାର ଫୋର୍ସଟା ଏମିତି କାମ କରୁଛି, ଏୟାର ପ୍ରେସରଟା ଏମିତି କାମ କରୁଛି, ଆଚ୍ଛା, ହେଲା। ଯୋଉ ସାଲାଇନ ବୋତଲ କଥା କହୁଥିଲି, ଯୋଉ ସାଲାଇନ ବୋତଲଟା ପିଲା ତମେ ଦେଖିବ, ସାଲାଇନ ବୋତଲଟା ଏମିତି ଗୋଟେ ସାଲାଇନ ବୋତଲ ଥିବ, ହେଲା, ଏବଂ ତା ଦେହରେ ଗୋଟେ ନାଡ଼ ଲାଗିକି ଏଠି ପେସେଣ୍ଟର ହାତରେ ଲାଗିଥିବ। ତମେ ବହୁତ ବହୁତ ସମୟରେ ଦେଖିବ ନର୍ସ ମାନେ କଣ କରନ୍ତି, ଏଟାକୁ କନେକ୍ଟ କରିବା ସମୟରେ ଗୋଟେ ପିନରେ, ଛୁଞ୍ଚିରେ ଏ ସାଲାଇନ ବୋତଲରେ ଗୋଟେ କଣା କରିଦିଅନ୍ତି। କାହିଁକି ସେ କଣା କରନ୍ତି? କାହିଁକି ସେ କଣା କରନ୍ତି? କଣା ନ କରିବ ଯଦି, ହେଲା, ପାଣି ଫ୍ଲୋ କରିବନି। ଏଠି ବି ଏୟାର ପ୍ରେସର କାମ କରୁଛି। କଣା କରିଦେବାର ଅର୍ଥ ହଉଛି ବାୟୁମଣ୍ଡଳରେ ଥିବା ବାୟୁ ବା ଏୟାର ସେ କଣା ବାଟେ ବୋତଲ ଭିତରକୁ ପଶିଲା। ବୋତଲ ଭିତରକୁ ପଶିବ ମାନେ ଏୟାର ସୁନିଶ୍ଚିତ ଚାହିଁବ ତଳ ବାଟେ ଯୋଉଠି ଓପନିଂ ଅଛି ସେଠି ମୁଁ ବାହାରିବି, ହେଲା। ସୋ ଏପଟେ ବାୟୁ ପଶିଲା, ଏପଟେ ବାହାରିବାକୁ ଚେଷ୍ଟା କଲା। ସେ ବାହାରିବାକୁ ଚେଷ୍ଟା କରିବା ପ୍ରୋସେସ ଭିତରେ, ଡ୍ୟୁରିଂ ଦି ପ୍ରୋସେସ ତାର କଣ ରହିଗଲା ନା ଆମର ସାଲାଇନ ୱାଟର ରହିଗଲା। ସୋ ଏଠୁ ଏୟାର ଯୋଉ ପ୍ରେସର ପକେଇବ ଏପଟେ ବାହାରକୁ ବାହାରିବା ପାଇଁ, ଯାହା ରେଜଲ୍ଟ ହବ କଣ, ପାଣି ଫ୍ଲୋ କରିକି ପେସେଣ୍ଟ ଭିତରକୁ ଯିବ, ପେସେଣ୍ଟର ବଡି ଭିତରକୁ ଯିବ। ବୁଝୁଛି? Here also air pressure is working. ଏଠି ମଧ୍ୟ ଏୟାର ପ୍ରେସର ହିଁ କାମ କରୁଛି, ହେଲା। ସୋ ଏମିତି ଆମେ ଯେତେ କଣ କରିବା ନା କଂକ୍ରିଟ ନଲେଜ ଦବା ପିଲାଙ୍କର ଲାଇଫ ଆଉଟସାଇଡ ସ୍କୁଲକୁ, ବାହାରେ ଜୀବନ ଯାପନ କରୁଥିବା, ସୋସାଇଟିରେ, ମାର୍କେଟରେ ଦେଖୁଥିବା ଏକ୍ଜାମ୍ପଲକୁ ମେଣ୍ଟେନ କରିକି ବା ଲାଇଫ ମାନେ ମାର୍କେଟକୁ ଦେଖ, ଯୋଉ ଜିନିଷ ଗୁଡାକ ପିଲାର ରେଡିଲି ମାର୍କେଟରେ ଆଭେଲେବୁଲ, ସ୍କୁଲ ବାହାରେ ଆଭେଲେବୁଲ, ଯାହା ରେଜଲ୍ଟ କଣ ହବ? ପିଲା ଯେତେବେଳେ ଇନଫର୍ମାଲ କଣ୍ଡିସନକୁ ଆସିବ, ସ୍କୁଲ ଛାଡିକିରି ସନ୍ଧ୍ୟାବେଳେ ମାର୍କେଟକୁ ଆସିଛି, ଖେଳ ଚାଲିଛି, ଏସବୁ ଜିନିଷ ଚାଲିଛି, ତା ରେଜଲ୍ଟ କଣ ହବ? ସେ କ୍ଲାସରୁମ ଲର୍ଣ୍ଣିଂଟା ତାର ମନେ ପଡିବ। ଆମେ ଏଠି ଟେକ୍ସଟ ବୁକ୍ ବାହାରକୁ ବି ଯାଇପାରିଲେ, ତାକୁ ରିଅଲ ଲାଇଫ ଏକ୍ଜାମ୍ପଲ୍ସ ବି ଦେଇପାରିଲେ। ପୁଣି ଆଉ ଗୋଟେ ୱାର୍ଡ ତମକୁ ଯୋଡ଼ିଲି ପିଲେ, example, practical example, real life example. ଏ ରିଅଲ ଲାଇଫ ଏକ୍ଜାମ୍ପଲ୍ସ ମଧ୍ୟ ଆମେ ପିଲାମାନଙ୍କୁ ଦେଇପାରିବା। ହେଲା, ଏତେ ବହୁତ ଗୁଡେ ଜିନିଷ ବାହାରିବ। ପଢେଇଲା ବେଳେ ଆମକୁ ବାହାର କରିବାକୁ ପଡିବ ଆମେ କଣ ଏକ୍ଜାମ୍ପଲ୍ସ ଦବା ଯୋଉଟା କି ପିଲା କ୍ଲାସରୁ ବାହାରିକିରି ଗଲା ପରେ ସବୁଦିନ ସବୁ ସମୟରେ ହୁଏତ ମାର୍କେଟରେ ଦେଖିବ। ହେଲା, ତମେ ପିଲା ଦେଖିଥିବ ସୁପର 30। ସୁପର 30 ଫିଲ୍ମରେ ଯେତେବେଳେ ଗୋଟେ କ୍ରିକେଟ ଖେଳ ସିନ୍ ଅଛି, ସେ କ୍ରିକେଟ ଖେଳ ସିନ୍ରେ ହୃତିକ ରୋଶନ କଣ କରୁଛି? ଗୋଟେ ଛୋଟିଆ ପ୍ରଶ୍ନଟେ ପଚାରିଛି। ଶୋଏବ ଅଖତର ବୋଲିଂ କରୁଛି, ଏତିକି ସ୍ପିଡରେ ବୋଲିଂ କରୁଛି, ସଚିନ ତେନ୍ଦୁଲକର କେତେ ଫୋର୍ସ ଲଗେଇ ମାଇଲେ, କେତେ ଫୋର୍ସ ଲଗେଇ ବଲଟାକୁ ହିଟ୍ କଲେ ବଲଟା ଏତିକି ଲମ୍ବା ଗୋଟେ ଗ୍ରାଉଣ୍ଡକୁ ପାର କରିଯିବ? That's real life example. ହେଲା, ଗୋଟେ ଟ୍ରେନ ଯାଉଛି, ଯୋଉ ଟ୍ରେନ ଯାଉଛି, ସେ ଟ୍ରେନର ରନିଂ ଟ୍ରେନରୁ ଯଦି ଆମେ ଗୋଟାଏ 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 ଡବା କାଢି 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 ଚାଲିବା, ତାହେଲେ କିଛି ସମୟ ଭିତରେ ଇଞ୍ଜିନର ସ୍ପିଡ କେତେ ହେଇଯିବ, ବୁଝୁଛି? ଏ ସବୁ ଯାକ ହଉଛି ରିଅଲ ଲାଇଫ ଏକ୍ଜାମ୍ପଲ୍ସ। ତେଣୁକରି ଯେତେବେଳେ ବି ନଲେଜକୁ ଆଉଟସାଇଡ ଦ ସ୍କୁଲ ସହିତ ଯୋଡିବା କଥା କୁହାଯାଉଛି, ଟେକ୍ସଟ ବୁକରୁ ପିଲାଙ୍କୁ ବାହାର କରିବା କଥା କୁହାଯାଉଛି, ସବୁବେଳେ ଏଇ ଯୋଉ ପିକନିକ, ବଣଭୋଜି, ଆମ୍ବ ଗଛ ମୂଳରେ ପଢି ବସେଇକିରି ପଢେଇବା କଥା ନୁହେଁ। ହେଲା, there are so many examples ଯାହାକୁ ଆମେ real life examples, practical examples କଥା କହୁଛେ। ସେ ଏକ୍ଜାମ୍ପଲ୍ସ ଦେଇକି ଆମେ କଣ କରିପାରିବା ନା ଆମ ପିଲାମାନଙ୍କୁ ଏମିତି କିଛି ଜିନିଷ ବା ଏମିତି କିଛି ନଲେଜର ମାନେ ଫ୍ରେମୱାର୍କ ତିଆରି କରିପାରିବା, ପିଲା ପ୍ରତ୍ୟେକ ଦିନ ଘରୁ ପଦାକୁ ଗୋଡ କାଢିଲା ମାନେ ବୋଧହୁଏ ସେମିତି କିଛି କଂକ୍ରିଟ ଜିନିଷ ପାଇବ, ତା ସାମ୍ନାରେ ଦେଖିବ, ଆରେ ଆରେ, ହଁ ହଁ, ଏଇଟା ତ ଆମ ସ୍କୁଲରେ ସାର୍ ପଢେଇଥିଲେ। ବୁଝୁଛି? ସେମିତି ସାଇନ୍ସର ବହୁତ ଗୁଡେ ଟପିକ ମୋର ମନେ ଅଛି। ଏବେ ମୋ ସ୍କୁଲର ପିଲାମାନଙ୍କୁ ଆମେ ନେଇକି ଯାଇଥିଲୁ ବଟାନିକାଲ ଗାର୍ଡେନ। ସୋ ବଟାନିକାଲ ଗାର୍ଡେନରେ ଗୋଟେ ବିରାଟ ବଡ କାଚ ଘର ଅଛି, ବୁଝୁଛି? ସେ କାଚ ଘରକୁ ଦେଖିଲା ପରେ, କାହିଁକିନା ମୁଁ ଆଗରୁ କେବେ ବଟାନିକାଲ ଗାର୍ଡେନ ଯାଇନଥିଲି, ଫାର୍ଷ୍ଟ ଟାଇମ ପାଇଁ ଗଲି 10 ଦିନ, 2 ମାସ, 3-4 ମାସ ତଳର କଥା। ହେଲା, ସୋ ବଟାନିକାଲ ଗାର୍ଡେନରେ ସେ କାଚ ଘରକୁ ଦେଖି ସାରିଲା ପରେ କୋଉଠି ନା କୋଉଠି ଲାଗିଲା, ଆରେ ଆରେ, ଏଇ ତ ଗ୍ରୀନ ହାଉସ। ସୋ ପିଲା ଦେଖିକି ଆସିଲେ। ଯଦି ସାଇନ୍ସ କ୍ଲାସରେ ସେ ଜିନିଷ ଡିସ୍କସନ କରାଯାଏ ଯେ କଣ green house effect, green house କଣ, ଗ୍ରୀନ ହାଉସ କାହିଁକି ତିଆରି ହୁଏ ଏବଂ କେମିତି ସୂର୍ଯ୍ୟର ତାପମାତ୍ରାଟା ଘର ଭିତରକୁ ପଶେ କିନ୍ତୁ ପଦାକୁ ବାହାରି ପାରେନି, ରେଜଲ୍ଟ କଣ ହୁଏ? ଘରର ତାପମାତ୍ରା ବଢିବା ସହିତ ତାର ଆଖପାଖ ତାପମାତ୍ରା ମଧ୍ୟ ବଢିକିରି ଚାଲେ। ଯାହାଦ୍ୱାରା କଣ ହବ? ପିଲା ପୁରା ଜୀବନ ବଞ୍ଚିଲା ଭଳିଆ ପାଠ ତାକୁ ଲାଗିବ। ତାକୁ ଲାଗିବ ଯେ ନାଇଁ, ମୋ ପାଠଟା ବୋଧ ହୁଏ ମାର୍କେଟରେ ଚାରିଆଡେ ମୋ ସାମ୍ନାରେ, ମୋ ସୋସାଇଟିରେ ଚାରିଆଡେ ବୁଲୁଛି ମୋ ସାଙ୍ଗରେ। କୋଉଠି ନା କୋଉଠି ବଡ ହେଲା ପରେ ତାକୁ ଲାଗିବ ଯେ ମୁଁ ଯାହା ପଢିଛି ବୋଧେ ବେକାର ହେଲା। ନାଇଁ, କେବେ ଲାଗିବନି, ବୁଝୁଛି? କିନ୍ତୁ ପ୍ରୋବ୍ଲେମ କଣ ହଉଛି? ଯେତେବେଳେ ଆମେ ପିଲାକୁ କେବଳ ଟେକ୍ସଟ ବୁକ୍ ଭିତରେ ସୀମିତ ରଖିଦଉଛେ, ରଟ୍ଟା ମାରିବାକୁ ବାଧ୍ୟ କରୁଛେ ଯେ ନାଇଁ, ତୁ ଜବରଦସ୍ତ ରଟ୍ଟା ମାରେ। ଏଇ ଡେଫିନେସନଟା ଥ୍ରୀ ଇଡିୟଟ୍ସ ଫିଲ୍ମରେ ଦେଖେଇଥିଲା ଯେ what is machine? Aamir Khan କହିଲା, "Anything that reduces human labor is machine, starting from jeep to fan, everything." ହେଲା, ବଡ ସାରଙ୍କୁ ପସନ୍ଦ ଆସିଲାନି। ଯୋଉଠିକି ଚତୁର କହିଲା ଯେ କଣ ବୋଲିଲା ପରେ ସେଇଟାକୁ ପସନ୍ଦ ଆସିଲା। ସେ କଣ କହିଛି? Yes, it is true, anything that reduces human effort, ମଣିଷର ପରିଶ୍ରମକୁ ଯିଏ କମେଇଲା ସେ ମେସିନ୍। ପ୍ୟାଣ୍ଟର ଜିପ୍ ଠୁ ଆରମ୍ଭ କରିକି ପଙ୍ଖା ପର୍ଯ୍ୟନ୍ତ, ଏସି ପର୍ଯ୍ୟନ୍ତ, ଏୟାର କୁଲର ପର୍ଯ୍ୟନ୍ତ, ମୋବାଇଲ ପର୍ଯ୍ୟନ୍ତ। ପ୍ରୋବ୍ଲେମ କଣ ରହିଲା? କିନ୍ତୁ ଯେତେବେଳେ ଆମେ ପିଲାଙ୍କୁ ଟେକ୍ସଟ ବୁକ୍ ଭିତରେ ପୁରଉଛେ, ଟେକ୍ସଟ ବୁକରେ ଦିଆଯାଇଥିବା ଏକ୍ଜାମ୍ପଲକୁ ହିଁ ଘୋଷଉଛେ, ତାଙ୍କୁ ସେଇ ଭିତରେ ହିଁ ରଖୁଛେ, ଯାହା ରେଜଲ୍ଟ ହଉଛି କଣ? ନଲେଜ ଆଉ ଟ୍ରାନଜିଟ୍ କରିକିରି, ସରପାସ କରିକିରି ଏ ଚାରି କାନ୍ଥକୁ ଡେଇଁକିରି ଆଉଟସାଇଡ ଦ ସ୍କୁଲକୁ ଯାଇପାରୁନାହିଁ। ପିଲାକୁ ଲାଗୁଛି ଯାହା ମୁଁ ସ୍କୁଲରେ ପଢୁଛି ସେଗୁଡା କିଛି କାମ ହିଁ ନାହିଁ, ସେଗୁଡା କିଛି ମୂଲ୍ୟ ହିଁ ନାହିଁ ବୋଧେ। ବୁଝୁଛି? ସୋ ଏମିତି ବହୁତ ଗୁଡିଏ ଜିନିଷ ଆମେ କ୍ଲାସେସରେ ଡିଲ୍ କରିପାରିବା। Inside the classroom examples, case studies ନେଇକିରି ତାକୁ ପ୍ରାକ୍ଟିକାଲି ଆନାଲିସିସ୍ କରି ଦେଖେଇ ପାରିବା। ହେଲା, ଏବଂ ଏଇ ଦିଗରେ ମୋର ଗୋଟେ ଛୋଟ ପ୍ରୟାସ, ଯେହେତୁ ମୁଁ ବହୁତ କିଛି ସମୟରେ ଇଂଲିଶ ଆଉ ଏସ୍ଏସ୍ଟି ଡିଲ୍ କରେ, ମୋତେ ଏଇ ଜିନିଷଟା ଭାରି ପ୍ରାକ୍ଟିକାଲ ଲାଗେ। ସୋ ମୁଁ ସବୁବେଳେ ଚେଷ୍ଟା କରେ କିଛି ପ୍ରାକ୍ଟିକାଲ ଏକ୍ଜାମ୍ପଲ୍ସ ମୋ ପିଲାମାନଙ୍କୁ ମୁଁ ଦେବି। ସୋ ୟୁଟ୍ୟୁବ ମାଧ୍ୟମରେ ମୁଁ ଏଇ ପ୍ରୟାସ ମଧ୍ୟ ଜାରି ରଖୁଛି, ଯାହା ଯେ ଆମେ କିଛି ଏମିତି ହାଲକା ଫୁଲକା ଛୋଟିଆ ଜିନିଷକୁ ନେଇକି ଆମେ କଣ କରିପାରିବା ନା ପାଠକୁ ରିଅଲ ଲାଇଫ ସହିତ ଯୋଡ଼ିବା। ହେଲା, ସୋ କମିଂ ଡେଜ୍ ମାନଙ୍କରେ କିଛି ଭିଡିଓସ୍ ମୋର ଆସିବ ଯୋଉଠି ଏଇ ପ୍ରୟାସ ହିଁ କରାଯାଇଛି, ପିଲାଙ୍କୁ ଟେକ୍ସଟ ବୁକରୁ ପଦାକୁ ବାହାର କରିବା ଏବଂ ନଲେଜକୁ କେମିତି ଲାଇଫ ଆଉଟସାଇଡ ସହିତ ଯୋଡ଼ିବା ୱିଥ୍ ରିଅଲ ଲାଇଫ ଏକ୍ଜାମ୍ପଲ୍ସ ଆଉ ପ୍ରାକ୍ଟିକାଲ ଏକ୍ଜାମ୍ପଲ୍ସ। ହେଲା, କିଛି ହାଲକା ଫୁଲକା କ୍ୟାଚି ଷ୍ଟେଟମେଣ୍ଟସ ଦେଇକି। କାହିଁକି ନା ପିଲେ ମନେ ରଖ, ସିଭିକ୍ସ ଆଉ ଇକୋନୋମିକ୍ସ ଦିଟା ଏମିତି ବିଷୟ ଯାହାକୁ ତମେ ସିଧା ଘରକୁ ଟାଣି ଆଣିବ, ବହୁତ ଜିନିଷ ବୁଝି ହେଇଯିବ। ନିଜ ସୋସାଇଟି ଟାଣିବ, ବହୁତ ଜିନିଷ ବୁଝି ହେଇଯିବ। ମୁଁ ଏକଥା କହୁନି ସାଇନ୍ସରେ କରିହବନି ନାହିଁ ବୋଲିକି। ସାଇନ୍ସରେ ମଧ୍ୟ ସୋସାଇଟିର ସବୁ ଯାକ ଫଣ୍ଡା ସାଇଣ୍ଟିଫିକ ପ୍ରିନ୍ସିପଲ୍ସ ଅଛି, କରିହେବ। ମୁଁ ମୋ ଏସ୍ଏସ୍ଟି ପାର୍ଟ କଥା କହୁଛି।
ସୋ ସିଭିକ୍ସ ଆଉ ଇକୋନୋମିକ୍ସରେ ଏଇଭଳିଆ କିଛି ଜିନିଷ ଅଛି। ସୋ ନେକ୍ସଟ କମିଂ ଡେଜ୍ ମାନଙ୍କରେ ଇକୋନୋମିକ୍ସରେ ଛୋଟିଆ ଛୋଟିଆ ଭିଡିଓ ଦିଟା ଆସିବ, ଯୋଉ ଦିଟାରେ ମୁଁ ଚେଷ୍ଟା କରିଛି ଯେ ନଲେଜଟାକୁ କେମିତି life outside the school situation ସହିତ ଯୋଡ଼ିବ, ବୁଝୁଛି? ଯାହା ଭିତରୁ ପ୍ରଥମ ଭିଡିଓଟା ମୋର ହୁଏତ ଏଇଆ ହବ। ହେଲା, ଶେଷ କରିବା ଭିଡିଓକୁ ଆଉ ମାତ୍ର ଗୋଟେ 2 ମିନିଟ୍ ଭିତରେ। ଇକୋନୋମିକ୍ସରେ ନାଁ ଆସିବ ଇଜି ଇକୋନୋମିକ୍ସ। ଇଜି ଇକୋନୋମିକ୍ସ ନାଁରେ ଗୋଟେ ଆମର ଭିଡିଓ ଆସିବ, ମୋ କାର କିଣିବା କଥା, ମୋ କାର କିଣିବା କଥା, expenditure trap that leads to debt trap. Generally ଇକୋନୋମିକ୍ସରେ ଡେପ୍ଟ ଟ୍ରାପ୍ କଥା ପଢାଯାଏ, ବୁଝୁଛି? ଯୋଉ ଯାହା ପାକିସ୍ତାନ ଆଜି ଯୋଉ ଯନ୍ତାରେ ପଶିଛି। ସୋ ଡେପ୍ଟ ଟ୍ରାପ୍, ଋଣ ଯନ୍ତା ହେଲା। କିନ୍ତୁ ଡେପ୍ଟ ଟ୍ରାପଟା ଦିନକର କଥା ନୁହଁ। ଏମିତି କିଛି ନୁହେଁ ଯେ ଗୋଟେ ଲୋକ ଏକାଥରେ ଲକ୍ଷେ ଟଙ୍କା କୋଉଠୁ କରଜ ନେଇଆଇଲା ଦିନକରେ, ସେ ଦିନକରେ ଲକ୍ଷେ ଟଙ୍କା ବୁଡିଗଲା ବା କୋଟିଏ ଟଙ୍କା ବୁଡିଗଲା ଆଉ ସେ ଡେପ୍ଟ ଟ୍ରାପ୍ ଭିତରେ ବସିଗଲା। ନାଇଁ। So it's a recurring process, cumulative process, କିଛି ଦିନ ଧରିକିରି ଚାଲେ। ହେଲା, ସୋ ମତେ ଲାଗୁଛି ଏକ୍ସପେଣ୍ଡିଚର ଟ୍ରାପ୍ ବୋଲି ଯୋଉ ଜିନିଷଟା, ମୁଁ ଜାଣିନି ଇକୋନୋମିକ୍ସରେ ଅଛି କି ନାହିଁ, ବଟ୍ ମୁଁ ତାକୁ ବାହାର କରିକି ଚେଷ୍ଟା କରୁଛି ବୁଝିବା ପାଇଁ। ଏ ଏକ୍ସପେଣ୍ଡିଚର ଉପରେ ଯେତେବେଳେ କଣ୍ଟ୍ରୋଲ ନ ରଖାଯାଏ, ସେ ଟ୍ରାପଟା ଡେଭଲପ ହେଇ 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 ଧୀରେ ଧୀରେ କଣ ହୁଏ ନା ଡେପ୍ଟ ଟ୍ରାପରେ ପରିଣତ ହେଇଯାଏ। ଗୋଟେ ହିନ୍ଦୀ ଫିଲ୍ମ ମଧ୍ୟ ଥିଲା, ଆମଦାନୀ ଅଠନ୍ନି ଖର୍ଚ୍ଚା ରୁପିଆ, ଯାହାକୁ ମୁଁ ଏକ୍ସପେଣ୍ଡିଚର ଟ୍ରାପ ବୋଲି କହୁଛି। ଏବଂ ଏଇ ଜିନିଷଟାକୁ ମୁଁ ଗୋଟେ ଏକ୍ସାମ୍ପଲ ନେଇଛି କାହାକୁ ନା ମୋ କାର କିଣିବା କଥା। ହେଲା। ଆଜି କିଛି ମାନେ ଆଜିରେ କିଛି ବଡ ଜିନିଷ ନାହିଁ। ମୁଁ କେବଳ ଗୋଟେ କ୍ୟାଚି ଜିନିଷକୁ ନେଇକିରି କିଛି ଫଣ୍ଡାମେଣ୍ଟ ବା ପାଠ ଜିନିଷ ଡିଲ୍ କରିବାକୁ ଚାହୁଁଛି, ବୁଝୁଛି? ସୋ ଏମିତି ଆଜିର ପ୍ରୟାସ ହଉଛି ପିଲା ସେଇ ଜିନିଷ ଆୱାରନେସ୍ ତମମାନଙ୍କ ଭିତରେ ଗୋଟେ ଆଣିବା। କିଛି ଯଦି ମୋ କଣ୍ଟେମ୍ପୋରାରୀ ଶିକ୍ଷକ, ମୋ ଭାଇ ବନ୍ଧୁମାନେ ମୋ ଭିଡିଓଟିକୁ ଦେଖୁଥିବେ, ସେମାନଙ୍କୁ ମଧ୍ୟ ସେଇ ଜିନିଷ ପ୍ରତି ଷ୍ଟିମୁଲେଟ୍ କରିବା, ତାଙ୍କୁ ରିକ୍ୱେଷ୍ଟ କରିବା ଯେ ଚେଷ୍ଟା କରିକି ଏଇ ନଲେଜଟାକୁ ଲାଇଫ ଆଉଟସାଇଡ୍ ଦ ସ୍କୁଲ ମାନେ ୟୁଜ୍ କରିବାକୁ, ମାନେ ରିଲେଟ୍ କରିବାକୁ ଚେଷ୍ଟା କରନ୍ତୁ। ହେଲା, ଯୋଉ ଜିନିଷଟା ଆମର 2 ନମ୍ବର 3 ନମ୍ବର ଗାଇଡଲାଇନ ଭିତରେ ମୁଁ ଆଉ ଗୋଟେ ଜିନିଷ ଲିଭେଇ ଦେଇଛି, ତା ଦେହରେ ମଧ୍ୟ ଲେଖା ହେଇଛି, ତା ପାଇଁ ଗୋଟେ ଭିଡିଓ ମଧ୍ୟ ଆସିବ। ହେଲା ଯେ ଏଇ ଯୋଉ shifting classroom transaction from rote learning, ଏଇ ଯୋଉ ଘୋଷିବା ପଦ୍ଧତିରୁ, ଘୋଷା ପଦ୍ଧତିରୁ ପିଲାଙ୍କୁ ମୁକ୍ତ କରିବା, ତା ପାଇଁ ମଧ୍ୟ ମୋର ଗୋଟେ ଭିଡିଓ ଆସିବ, ମୁଁ କାହିଁକି ପଣକିଆ ବିପକ୍ଷରେ। ଏଇ ଯୋଉ ପଣକିଆ, ଏକ ଏକ ଦୁନେ ଦୁଇ, ଏକ ତିରି ତିନି, ପାଞ୍ଚ ଅଷ୍ଟା 40, ପାଞ୍ଚ ନୂଆ, ଏଇଭଳିଆ ଜିନିଷ, ମୁଁ କାହିଁକି ଏହାର ବିପକ୍ଷରେ। ମୁଁ କେବେ ଫୋର୍ସ କରେନି ମୋ ପିଲାମାନଙ୍କୁ, ନା ଆମ ଘରେ ନା ଆମ ସ୍କୁଲରେ। ମୁଁ କେବେ ବି କୌଣସି ପରିସ୍ଥିତିରେ ଫୋର୍ସ କରେ ନାହିଁ ପିଲାମାନଙ୍କୁ ମଲ୍ଟିପ୍ଲିକେସନ ଟେବୁଲ ମାନେ ଅନର୍ଗଳ ଘୋଷିବା ପାଇଁ। ତାର ରିଜନ କାହିଁକିନା ମତେ କିଛି ଜିନିଷ ଲାଗେ, 2005 ମସିହାରେ ନ୍ୟାସନାଲ କରିକୁଲମ ଫ୍ରେମୱାର୍କ ତିଆରି କରୁଥିବା ଲୋକ କାହିଁକି ବାଧ୍ୟ ହେଲେ ସେ ରୋଟ୍ ଲର୍ଣ୍ଣିଂ ଭଳିଆ ଜିନିଷଟାକୁ ଗାଇଡଲାଇନରେ ଲେଖିବା ପାଇଁ? ହେଲା, ସେ ବାବଦରେ ମଧ୍ୟ ମୋର ମାନେ ଆଲୋଚନା, ସେଇ ଗାଇଡିଂ ପ୍ରିନ୍ସିପଲଟାକୁ ମୁଁ ଆଲୋଚନା କରିବି ଏଇ ମାଧ୍ୟମରେ। ଆମେ ବୁଝିପାରୁନେ, ଆମେ ହୁଏତ ଜାଣିପାରୁନେ, ଏ ପଣକିଆ ଘୋଷା 2 ବର୍ଷ 3 ବର୍ଷ ଦିନଠୁ ଯୋଉ ଆମର ଆରମ୍ଭ ହେଇଯାଉଛି, ପୁରା ଅପ୍ ଟୁ ବହୁତ ବାଟ ଯାକ ରହୁଛି। ଏ ପଣକିଆ ଘୋଷା ଘୋଷିବା ଲେଟର ଲାଇଫରେ କେଡେ କେଡେ ପ୍ରୋବ୍ଲେମରେ ଆମକୁ ନେଇକି, ଆମ ପିଲାମାନଙ୍କୁ ନେଇକି ଥୋଇ ଦଉଛି, ଯାହାର ରେଜଲ୍ଟ କେବଳ ଆମ ପିଲା ହିଁ ଦଉଛନ୍ତି। ଏବଂ ଆମେ କଣ କରୁଛେ ନା ସେ ସମୟରେ ଘୋଷିବାକୁ କହୁଛେ, ଲେଟର ସେଇମାନଙ୍କୁ କହୁଛେ, ତୋ ପାଖରେ ଏଇ ଥିଙ୍କିଂ ସ୍କିଲ୍ କାହିଁକି ଡେଭଲପ କରୁନି? ମିଶ୍ର ବାବୁଙ୍କ ପୁଅ ହେଲା, ଦେଖ କେମିତି କଥାଟାକୁ ଆନାଲିସିସ୍ କରୁଛନ୍ତି। ବୁଝୁଛି ହେଲା। ସୋ ଆଜିର ଭିଡିଓରେ ଏତିକି। ଏନସିଏଫ ଗାଇଡଲାଇନ ପ୍ରିନ୍ସିପଲ୍ସର ଇମ୍ପ୍ଲିମେଣ୍ଟେସନ ପାର୍ଟଟା ଟିକେ ଆଲୋଚନା କଲେ, କେମିତି ଆମେ ସେଟାକୁ ଭଲରେ ଇମ୍ପ୍ଲିମେଣ୍ଟ କରିପାରିବା। ଏବଂ ଆଗାମୀ ଦିନମାନଙ୍କ ଭିତରେ ନଲେଜକୁ ଆଉଟସାଇଡ୍ ଦ ସ୍କୁଲ ଆଟମୋସ୍ଫିୟର ସହିତ ଯୋଡ଼ିକିରି କିଛି ଭିଡିଓ ପାଇଁ ମୁଁ ଚେଷ୍ଟା କରୁଛି। ଖୁବ୍ ଶୀଘ୍ର ଆପଣମାନଙ୍କ ସହିତ ଭେଟ ହବ ଗୋଟେ ନୂଆ ଭିଡିଓରେ, ଯାହାର ନାଁ ହବ ମୋ କାର କିଣିବା କଥା, how expenditure trap leads to debt trap. Okay, so till then, bye bye and tata. ଆଶା କରେ ସମସ୍ତେ ଭଲରେ ଥିବେ, ନିଜର ଦାୟିତ୍ୱ ନେଉଥିବେ, ପରିବାରରେ ହସ ଖୁସି ବାଣ୍ଟୁଥିବେ ଏବଂ ନିଜ କ୍ୟାରିୟର ପ୍ରତି ସଚେତନ ରହିକି କାମ କରୁଥିବେ।